ନମସ୍କାର, ମୁଁ ବାଲିପାଟଣା ବଜାରରୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି, ଦେଖନ୍ତୁ। ତହସିଲ ସାମ୍ନାରେ ପାଣି ଜମୁଥିଲା ବୋଲି ତାକୁ କାମ ପାଇଁ ଆବେଦନ କରାଯାଇଥିଲା। ସର୍ବସାଧାରଣ ଲୋକ ହଇରାଣ ହରକତ ହେଉଥିଲେ। ଏବେ କାମ ହେଇଛି, ଗୋଟେ ଜାଗାରୁ ମାପ ଗଲା, ଆଉ ଗୋଟେ ଜାଗାରୁ କାମ ହେଇଛି। ଏବେ ଯେଉଁ ପାଣି ଯେମିତି ରହିବା କଥା ସେମିତି ରହୁଛି। ସାଧାରଣ ମାନେ କାମ ହେବାର 20-25 ଦିନ ଭିତରେ ଏଇ ଯେଉଁ ସାଧାରଣ ବର୍ଷା ଆଜି ହେଇଛି 7 ତାରିଖରେ, ମାର୍ଚ୍ଚ 7 ତାରିଖରେ, ତାର ଦେଖନ୍ତୁ କେଉଁଭଳି ପାଣି ଜମିଛି, କେମିତି ଲୋକମାନେ ସବୁ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିପାରିବେ, ମୁଁ ଏବେ ଦେଖାଉଛି ଆପଣଙ୍କୁ ତହସିଲ ସାମ୍ନାରେ ଏ ଅବସ୍ଥା, ଏଇଭଳି କାମ ଚାଲିଛି ବାଲିପାଟଣାରେ। ଆପଣମାନେ ଟିକେ ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।